ନମସ୍କାର, ଆପଣ ଦେଖୁଛନ୍ତି ନାଓ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଢ଼େଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ଅନ୍ତର୍ଗତ ଅସନବଣୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟି ଗୋଟିଏ ପରିବାରର ମା ଓ ଦୁଇ ପୁଅ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ୍ୟୁବରଣ କରିଥିବା ମହିଳା ଜଣକ ଅନ୍ତର ସାହୁଙ୍କ ପତ୍ନୀ ଗୋଲାପ ସାହୁ, ବୟସ 52 ବର୍ଷ, ପୁତ୍ର ପିଣ୍ଟୁ ସାହୁ, ବୟସ 30 ବର୍ଷ ଓ ଲିଟୁ ସାହୁ 24 ବର୍ଷ ବୋଲି ଜଣାପଡ଼ିଛି। ଏହାର କାରଣ ଜଣାପଡ଼ିନଥିଲେ ମଧ୍ୟ ପାରିବାରିକ କଳହରୁ ଏହି ଘଟଣା ଘଟିଥିବା ସାଧାରଣରେ ଆଲୋଚନା ହେଉଛି। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଗ୍ରାମବାସୀମାନଙ୍କ ସୂତ୍ରରୁ ଜଣାପଡ଼ିଛି।
ଥିଲେ ଜାଳିକି 7ଟା 7:30 ପରେ ହେଇଗଲା, ଜାଳିକି ସେକି ସୁକା ହେଉଥିଲେ। ତାପରେ ସାନ ପୁଅ ଆସିବା ପରେ ଖିଆଖୁଇ କରିକିନି ସେ ନିଆଁକୁ ନେଇକି ଘର ଭିତରେ ରଖିଲେ। ସେ ନିଆଁକୁ ଘର ଭିତରେ ରଖି ସେ ତାଙ୍କର ଖାଇ ପିଇକି କେତେବେଳେ ଶୋଇଲେ ସେଟା ଆମେ ଜାଣିନୁ। ତାପରେ ସକାଳ ପାଇଲା ବେଳକୁ ମଝିଆ ପୁଅ ବାଟ ଯେଉଁ ବାଡ଼େଇଲା, ମା ଉଠୁ ଉଠୁ, ସେ ଶୁଣିଲେ ନାହିଁ। ତାପରେ ସେ କବାଟ ଧକ୍କା ମାରିଲା, ଧକ୍କା ମାରିବାରୁ ସେ କବାଟ ଖୋଲି ହେଇଗଲା। ତାପରେ ସେ ମା ଛୁଆ ତିନି ଜଣ ଯାକ ଅଲଗା ଅଲଗା ହେଇ ପଡ଼ିଛନ୍ତି। ତାପରେ ମୋତେ ଡାକିଲା, ଆଉ ଆସ ଟିକେ ଦେଖିବ। ତାପରେ ମୁଁ ଗଲାବେଳକୁ ଦେଖିଲା ବେଳକୁ ଆଉ କେହି ନାହିଁ। ମୁଁ ସମସ୍ତଙ୍କୁ ଏଠୁ ଡାକି ଆଣିଲି, ଯା ପୁତୁରା ବୋହୂ ସମସ୍ତଙ୍କୁ ଡାକାଡୁକି କଲି। ତାପରେ ଆସିକି ପାଣି ଫାଣି ମାରିଲୁ। ତାପରେ କିଛି ସେନ୍ସ ଆସିଲାନି। ସାଙ୍ଗେ ସାଙ୍ଗେ ମଝିଆ ପୁଅକୁ କହିଲି ମେଡ଼ିକାଲରେ ନେଇଯିବା, ଆଉ ଫୋନ୍ କର। ସେ ଆମ୍ବୁଲାନ୍ସକୁ ଡାକିଲା, ଆଉ କାହାକୁ ଡାକିଲା, ମେଡ଼ିକାଲରେ ତାଙ୍କୁ ବି ନେଇଗଲେ। ସେଇଠି ଫୋନ୍ ଆସିଛି କୁଆଡ଼େ ଡେଥ୍ ହେଇଛି।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।